ରୋଗୀକୁ ନେଇ ଯାଉଥିବା ସମୟରେ ଅଧବାଟରେ ଫାଟିଲା 108 ଆମ୍ବୁଲାନ୍ସ ଟାୟାର। ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଥିଲେ ରୋଗୀ ଓ 108 କର୍ମଚାରୀ। ସୋମବାର ରାତିରେ ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅନ୍ତର୍ଗତ ବ୍ରହ୍ମପୁର ମେଡିକାଲର ଏକ ଝାଡ଼ା ବାନ୍ତିରେ ଗୁରୁତର ଥିବା ରୋଗୀଙ୍କୁ ନୀଳଗିରି ଉପଖଣ୍ଡ ମେଡିକାଲକୁ ନେଇ ଯାଉଥିବା ସମୟରେ 19 ନମ୍ବର ରାଜ୍ୟ ରାଜପଥ ସଜନାଗଡ଼ ବଜାରରେ ଫାଟିଥିଲା ଟାୟାର। ଷ୍ଟେପିନ୍ ଠିକ୍ ନଥିବାରୁ ଟାୟାର ଅବସ୍ଥା ଖରାପ ଥିବା ଯୋଗୁଁ ଏକ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ ରୋଗୀ ଓ 108 କର୍ମଚାରୀ। ସେହି ସମୟରେ ଉକ୍ତ ରାସ୍ତା ଦେଇ ଯାଉଥିବା ଏକ ଜନନୀ ଆମ୍ବୁଲାନ୍ସକୁ ରୋଗୀର ପରିବାର ଲୋକେ ସାହାଯ୍ୟ ମାଗି ନୀଳଗିରି ମେଡିକାଲକୁ ରୋଗୀଙ୍କୁ ନେଇଥିଲେ। ଗତ ରାତ୍ରିଠାରୁ ମଙ୍ଗଳବାର ପୂର୍ବାହ୍ନ 11 ଘଣ୍ଟିକା ପର୍ଯ୍ୟନ୍ତ ସଜନାଗଡ଼ ରାସ୍ତା କଡ଼ରେ ଫଟା ଟାୟାର ସହ ଛିଡ଼ା ହୋଇଛି 108 ଆମ୍ବୁଲାନ୍ସଟି। ପୂର୍ବରୁ ଆମ୍ବୁଲାନ୍ସ ଟାୟାର ସ୍ଥିତି ଖରାପ ଥିବା ନେଇ ବହୁବାର ଉପରସ୍ଥ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ସୁଫଳ ମିଳିନଥିବା ଅଭିଯୋଗ କରୁଛନ୍ତି ଆମ୍ବୁଲାନ୍ସ କର୍ମଚାରୀ। ରୋଗୀଙ୍କ ଜୀବନ ସହ ଖେଳ ନ ଖେଳି ପ୍ରଶାସନ ଗୁରୁତର ସହ ନେବାକୁ ସାଧାରଣରେ ଦାବି ହୋଇଛି।
ସୁନାରାମ ସରେନ।
ସୋନାରାମ ସରେନ। କ'ଣ ପାଇଁ 108 ଏଠି ଠିଆ ହେଇଛି, ସଜନାଗଡ଼ରେ ଠିଆ ହେଇଛି କ'ଣ ପାଇଁ?
ଆଜ୍ଞା, ଟାୟାର ବାଷ୍ଟ ହେଇଯାଇଛି, ପଛ ଟାୟାର ବାଷ୍ଟ ହେଇଯାଇଛି।
କେତେବେଳେ ବଷ୍ଟ କଲା?
ସେଟା RC ବାଲା ତ ଆମେ ତ ଏବେ ପହଞ୍ଚିଲୁ। RC ବାଲା କହିଲେ କି ରାତିରେ ବାଷ୍ଟ ହେଇଛି, କିନ୍ତୁ ସେମାନେ ତ ପଳେଇଗଲେଣି।
ହଉ, ଗତକାଲି ଯେଉଁ ଟାୟାର ବଷ୍ଟ କଲା, ସେ ସମୟରେ ବ୍ରହ୍ମପୁର ମେଡ଼ିକାଲରୁ ଆମେ ଯାହା ଶୁଣିବାକୁ ପାଉଛୁ, ବ୍ରହ୍ମପୁର ମେଡ଼ିକାଲରୁ ପେସେଣ୍ଟ ନେଇକି ଆସୁଥିଲା। ତୁମେ କ'ଣ ବୁଝିଲ ତୁମ ଷ୍ଟାଫ୍ କତିରୁ?
ଆଜ୍ଞା, ଷ୍ଟାଫକୁ ଫୋନ୍ ମାରିଲି, ସେ କହିଲେ ନା ପେସେଣ୍ଟ ଥିଲେ, ସେ ଅଲଗା ଗାଡ଼ି 108 ଆସିକି ସେ ନେଇଗଲେ।
ନେଇଗଲେ। ଏ ଯେଉଁ ଟାୟାର ଅବସ୍ଥା ଖରାପ ଥିଲା, ଏ ବାବଦରେ ତୁମ ସଂସ୍ଥାକୁ ଜଣେଇଥିଲେ?
ଆଜ୍ଞା, ଜଣେଇଛୁ, ଆମ ଉପର ଅଫିସରଙ୍କୁ ଜଣେଇଛୁ ଯେ ଟାୟାର ପ୍ରୋବ୍ଲେମ୍ ଅଛି ବୋଲି। ସେମାନେ କହିଥିଲେ କି ଟାୟାର ଆସିବ ବୋଲି।
24
ନୀଳଗିରିରୁ ଲୋକନାଥ ଦଳେଇଙ୍କ ରିପୋର୍ଟ, BE news Odisha.